ବୀର୍ଯ୍ୟ, ଶୁକ୍ର ବା ବ୍ରହ୍ମ। ଖାଦ୍ୟ ପେଟରେ ଜୀର୍ଣ୍ଣ ହୋଇ ରସ, ରସରୁ ରକ୍ତ, ରକ୍ତରୁ ମେଦ, ମେଦରୁ ମାଂସ, ମାଂସରୁ ହାଡ଼, ହାଡ଼ରୁ ମଜ୍ଜା, ମଜ୍ଜାରୁ ବୀର୍ଯ୍ୟ ତିଆରି ହୁଏ। ଆହାର ପେଟରେ ପଡ଼ିବା ଦିନରୁ 29 ଦିନରେ ବୀର୍ଯ୍ୟ ତିଆରି ହୁଏ। ଶୁକ୍ରରୁ ଓଜ ବା ଜୀବନଶକ୍ତି ତିଆରି ହୁଏ। ଏହି ବୀର୍ଯ୍ୟ କ୍ଷୟ ହେଲେ ଜୀବନ କ୍ଷୟ ହୁଏ। ସଂସାର କରି ପୁତ୍ର ଉତ୍ପାଦନ ପାଇଁ ବୀର୍ଯ୍ୟ କ୍ଷୟ ଯେତିକି ଦରକାର, ତା'ଠାରୁ ଅଧିକ କ୍ଷୟ କରିବା ଅର୍ଥ ଆତ୍ମହତ୍ୟା କରିବା। ବିବାହ ପୂର୍ବରୁ ବୀର୍ଯ୍ୟ କ୍ଷୟ କରିବା ଦ୍ୱାରା ଜୀବନ ଦୁଃଖମୟ, ପୁତ୍ର ଉତ୍ପାଦନ ଶକ୍ତି ରହିତ ବା ନପୁଂସକତା ଆକ୍ରମଣ, ବିବାହ ପରେ ଦାମ୍ପତ୍ୟ ସୁଖରୁ ବଞ୍ଚିତ। ସୁସ୍ଥ ଜୀବନ, ସୁନ୍ଦର ଚେହେରା, ମସ୍ତିଷ୍କ ବିକାଶ, ମନର ବଳ ଓ ଦୀର୍ଘ ଜୀବନ ଲାଭ ପାଇଁ ବୀର୍ଯ୍ୟକୁ କୃପଣ ପରି ସଞ୍ଚୟ କରିବା ପ୍ରତ୍ୟେକର କର୍ତ୍ତବ୍ୟ। ଏଣୁ ଶୁକ୍ର ହିଁ ମନୁଷ୍ୟର କେବଳ ଜୀବନ। ବୀର୍ଯ୍ୟ ଅଯଥା କ୍ଷୟ ହେଲେ ରୋଗ ବ୍ୟାଧି ଆସେ, ମନୁଷ୍ୟ ଫଣିହରା ସର୍ପ ପରି ରହେ, ନିଜତ୍ୱ ନଥାଏ। ଦୂଷିତ ହେବାର କାରଣ ମଧ୍ୟ ରହିଛି। ପ୍ରଥମ, ହସ୍ତମୈଥୁନ, ଗୁଦା, ମଳଦ୍ୱାର ମୈଥୁନ। ଦ୍ୱିତୀୟ, ପିତାମାତାଙ୍କର ଦୂଷିତ ବୀର୍ଯ୍ୟରୁ ଜାତ ସନ୍ତାନ ଅର୍ଥାତ୍ ବଂଶ ପରମ୍ପରାଗତ ଦୋଷ। ତୃତୀୟ, ବେଶ୍ୟାଗମନ। ଦୂଷିତ ବୀର୍ଯ୍ୟ ପ୍ରକାର ଓ ଲକ୍ଷଣ। ପ୍ରଥମ, ଫେନିଳ। 2, ପତଳା। 3, ରୁକ୍ଷ। 4, ବିବର୍ଣ୍ଣ। 5, ଦୁର୍ଗନ୍ଧମୟ। 6, ପିଚ୍ଛଳ। 7, ଧାତୁଳ ସୃଷ୍ଟ, ରସାଦି ଅନ୍ୟ ଧାତୁ ମିଶିଥାଏ। ଅଷ୍ଟମ, ଅବସାଦୀ, ଗଣ୍ଠିଆ। ପ୍ରଥମ ତିନୋଟି ବାତ ଦୋଷରୁ, ଚତୁର୍ଥ ପଞ୍ଚମ ପିତ୍ତ ଦୋଷରୁ, ଷଷ୍ଠ କଫ ଦୋଷରୁ, ସପ୍ତମ ଅତ୍ୟଧିକ ମୈଥୁନ ଦୋଷରୁ ବା ଆଘାତରୁ, ଅଷ୍ଟମ ବୀର୍ଯ୍ୟ ସ୍ଖଳନ ବେଳେ ଆନନ୍ଦ ଉପଭୋଗ ପାଇଁ ରୋକିବା ହେତୁ। ଏପରି 8 ପ୍ରକାର ଦୋଷ ରହିଥାଏ। ବାତ ଦୋଷ ବୀର୍ଯ୍ୟ ଗଠନ ଓ ଅଳ୍ପ ସ୍ଖଳନ ଓ ଶୁଷ୍କ, ଏଥିରେ ସନ୍ତାନ ଉତ୍ପନ୍ନ ହୁଏ ନାହିଁ। ପଞ୍ଚମଟି ଦୂଷିତ, ଉଷ୍ଣ, ଦୁର୍ଗନ୍ଧ, ଦାହଯୁକ୍ତ, ସ୍ଖଳନ ବେଳେ ଜଳାପୋଡ଼ା ହୁଏ। ଷଷ୍ଠଟି କଫ ଦୂଷିତ, ରକ୍ତମିଶା ବୀର୍ଯ୍ୟ ଅତ୍ୟଧିକ ସହବାସ ଓ ଆଘାତ ହେତୁ ହୋଇଥାଏ। ବିଶୁଦ୍ଧ ବୀର୍ଯ୍ୟର ଲକ୍ଷଣ ଶ୍ଵେତବର୍ଣ୍ଣ, ଘନ, ଚିକଣ ଏବଂ ସ୍ଖଳନରେ ଜଳାପୋଡ଼ା ହୋଇନଥାଏ, ସୁସ୍ଥ ସନ୍ତାନ ଉତ୍ପନ୍ନ କରିପାରେ। ଅଶୁଦ୍ଧ ବୀର୍ଯ୍ୟ ଦ୍ୱାରା ସନ୍ତାନ ଉତ୍ପନ୍ନ ହୋଇପାରେ ନାହିଁ, କାରଣ କୃପଣ ବା କୋଷରେ ଶୁକ୍ରକୀଟ ନଥାନ୍ତି। ସନ୍ନିପାତଜ ମଳମୂତ୍ର ଗନ୍ଧଯୁକ୍ତ ବୀର୍ଯ୍ୟରେ ଶୁକ୍ରକୀଟ ମରିଯାଇଥାନ୍ତି। ଏଣୁ ପ୍ରଥମେ ବୀର୍ଯ୍ୟ ଶୁଦ୍ଧି କରିବା ଉଚିତ। ବୀର୍ଯ୍ୟ ଶୁଦ୍ଧି ପାଇଁ ଔଷଧ ହେଲା, ବାତ ଦୂଷିତ ବୀର୍ଯ୍ୟ ପାଇଁ ସ୍ନେହପାନ ଓ ସ୍ୱେଦନ କର୍ମ କରିବ। ବ୍ରାହ୍ମ ରସାୟନ ଓ ଅଭୟାମଳକୀୟ ରସାୟନ ଖାଇବ। ପିତ୍ତ ଦୂଷିତ ବୀର୍ଯ୍ୟ ପାଇଁ ସ୍ନିଗ୍ଧ ବିରେଚନ କରାଇ ପିପ୍ପଳି ବର୍ଦ୍ଧମାନ ରସାୟନ, ତ୍ରିଫଳା ରସାୟନ ଖାଇବ। କଫ ଦୂଷିତ ବୀର୍ଯ୍ୟ ପାଇଁ ବମନ, ବାନ୍ତି, ବିରେଚନ କରି ଆହ୍ଲାଦକ ରସାୟନ ଖାଇବ। ରକ୍ତ ଦ୍ୱାରା ଦୂଷିତ ବୀର୍ଯ୍ୟ ଅର୍ଥାତ୍ ମୁର୍ଦାର ପରି ଗନ୍ଧାଏ, ସେ ଧାତକ୍ୟାଦି ଘୃତ ବା ଶାଳ ସାରାଦିଗଣ ଦ୍ୱାରା ସିଦ୍ଧ ଘୃତ ଖାଇବ। ଅବସାଦୀ ବା ଗଣ୍ଠିଯୁକ୍ତ ବୀର୍ଯ୍ୟ ରୋଗୀ ଗନ୍ଧ ଶୁଣ୍ଠି ଦ୍ୱାରା ସିଦ୍ଧ ଘୃତ ଖାଇବ ବା ପଲାଶକ୍ଷାର, ପାଷାଣଭେଦୀ, ହେମକେଦାର, ବଳ୍କଳ ଦ୍ୱାରା ସିଦ୍ଧ ଘୃତ ଖାଇବ। ବୀର୍ଯ୍ୟ ପିତ୍ତ କଫ ଦୂଷିତ, ଦୁର୍ଗନ୍ଧ, ପୂଜଯୁକ୍ତ ହେଲେ ପଲାଶାଦି ଏବଂ ବଟାଦି ଗଣ ଔଷଧ ଦ୍ୱାରା ସିଦ୍ଧ ଘୃତ ଖାଇବ। ସନ୍ନିପାତ ଦୂଷିତ ବୀର୍ଯ୍ୟ ଯାହାକି ମଳମୂତ୍ର ପରି ଗନ୍ଧାଏ, ସେ ରୋଗୀ ଚିତପାରୁ, ବେଣାଚେର ଓ ହିଙ୍ଗୁ ଦ୍ୱାରା ସିଦ୍ଧ ଘୃତ ଖାଇବ। କ୍ଷୀଣ ବୀର୍ଯ୍ୟ ରୋଗୀ ଦୁଧ, ଘିଅ, ମଧୁର ପଦାର୍ଥ ଖାଇବ। ବୀର୍ଯ୍ୟ ଶୁଦ୍ଧ କରି ବୀର୍ଯ୍ୟ ବୃଦ୍ଧି ପାଇଁ ପୁଣି ଔଷଧ ଖାଇବାକୁ ପଡ଼ିବ। ବୀର୍ଯ୍ୟ ଶୁଦ୍ଧି ପାଇଁ ଔଷଧ ହେଲା, ପ୍ରଥମ, ଅଧ କିଲୋ ଚୋପ ଚିନିକୁ ହିମଦସ୍ତାରେ କୁଟି ଚୂର୍ଣ୍ଣ କରି ଘିଅ କୁଆଁରୀ ରସ 2 କିଲୋ ଆଣି, ଘିଅ କୁଆଁରୀ ରସ 2 କିଲୋ ଆଣି ହାଣ୍ଡିରେ ରସକୁ ରଖି ତୋପ ଚିନି ଚୂର୍ଣ୍ଣ ଦେଇ ପୁଣି ଘିଅ କୁଆଁରୀ ରସ, ତାପରେ ତୋପ ଚିନି ଚୂର୍ଣ୍ଣ, ପୁଣି ତାପରେ ଘିଅ କୁଆଁରୀ ରସ ଦେଇ ଚୁଲିରେ ବସାଇ 4 ଘଣ୍ଟା ପାକ କରି ବହଳିଆ ହେଲେ କାଢ଼ି ବଡ଼ି ପରି କରି ଖରାରେ ଶୁଖାଇ ଚୂର୍ଣ୍ଣ କରି ଶିଶିରେ ରଖି 3 ଗ୍ରାମ ଓଜନ ଦୁଧରେ 2 ବେଳା ଦିନକୁ ଏପରି 40 ଦିନ ଖାଇଲେ ଶରୀରର ଅପୂର୍ବ ଶକ୍ତି ଆସିବ। ପତଳା ବୀର୍ଯ୍ୟ, ସ୍ୱପ୍ନ ଦୋଷ, ଶୁକ୍ରମେହ, ଧାତୁ କ୍ଷୀଣତା ଆଦି ଦୋଷ ଦୂରୀଭୂତ କରି ବୀର୍ଯ୍ୟକୁ ଗାଢ଼ ଏବଂ ଶ୍ୱେତବର୍ଣ୍ଣ କରିବ। ଏହା ଗନେରିଆ, ଉପଦଂଶ, ବ୍ରଣ, କୁଷ୍ଠ, ସନ୍ଧିବାତ, ରକ୍ତବିକାର ରୋଗର ଉପଯୁକ୍ତ ଔଷଧ। ଦ୍ୱିତୀୟ, ଅତସୀ ପେଶୁପେଶୀ। ଅତସୀ ପେଶୁପେଶୀ ମଞ୍ଜି ଚୂର୍ଣ୍ଣ 120 ଗ୍ରାମ, ମିଶ୍ରି ବା କନ୍ଦ 120 ଗ୍ରାମ, ଗାଈ ଘୃତ 60 ଗ୍ରାମ ଏକାଠି କରି କାଚ ପାତ୍ରରେ ରଖି ଦିନକୁ 2 ବେଳା ଏକ ଚୂର୍ଣ୍ଣରୁ ଅଧ ଚାମଚ ଲେଖାଁ ଖାଇଲେ ଶୁକ୍ରମେହ ନଷ୍ଟ ହୋଇ ବୀର୍ଯ୍ୟ ଦୋଷ ଯାଇ ବୀର୍ଯ୍ୟ ଗାଢ଼ ଓ ସନ୍ତାନ ଉତ୍ପାଦନ କ୍ଷମତା ବୃଦ୍ଧି ପାଏ।